ତାର ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ଆପଣଙ୍କ ପାଖରେ ପହଞ୍ଚାଉଛୁ କି ଶହବାଜ ଶରୀଫ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଅସୁସ୍ଥ ରହିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ଯେଉଁଥି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଏକ ସରକାରୀ ଚିଠି ମଧ୍ୟ ଭାଇରାଲ ହେଇଛି। ରାୱଲପିଣ୍ଡି ସେନା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ପ୍ରକୃତ ସ୍ଥିତି ନେଇ ଏବେ ବି ଚିତ୍ର ଅସ୍ପଷ୍ଟ ରହିଛି। ତେବେ ତଥ୍ୟ ବାହାରକୁ ନ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନ ଭିତରେ କ'ଣ ଚାଲିଛି? ଗୋଟେ ପଟେ ଆର୍ମି ଚିଫ୍ ଗାୟବ ହୋଇଯାଉଛନ୍ତି, ସେପଟେ ଅନ୍ୟ ନେତା ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ, ରକ୍ତ ବହିବ ବୋଲି କହୁଥିଲେ, ସେମାନେ ଦେଶ ଛାଡ଼ି ପରିବାରକୁ ନେଇକି ବିଦେଶକୁ ଚାଲିଗଲେଣି। ଏବଂ ତାର ଭିତରେ ଇଏ ଚିଠି ଆସୁଛି କି ପାକିସ୍ତାନର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅସୁସ୍ଥ ଅଛନ୍ତି ଏବଂ ସେନା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି।
ପହଲଗାମ ଆକ୍ରମଣ ପରେ କିଛି ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛି ଭାରତ, ଆଉ ଏଥିପାଇଁ ପାକିସ୍ତାନ ଛାନିଆ ହେଇକି ଅଛି ଯେ କିଛି ଗୋଟେ ବଡ଼ ପଦକ୍ଷେପ ନ ନେଇଯାଇପାରୁ। ସେଥିପାଇଁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଭାରତ କିଛି ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛି, ଯେଉଁଥିପାଇଁ କି ଯଦି ଭାରତ କିଛି ପଦକ୍ଷେପ ନିଏ ତେବେ ପାକିସ୍ତାନ ପରମାଣୁ ଆକ୍ରମଣ କରିବ, ସେଇଭଳିଆ ବାଚାଳାମି କରୁଛନ୍ତି। ଆଉ ଗୋଟେ ପଟେ ଆମେ ଦେଖୁଛୁ ଯେ ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିର, ଯିଏକି ପୂର୍ବରୁ ବି ଭାରତ ବିରୋଧୀ ବୟାନ ଦେଇଛନ୍ତି, କହିଥିଲେ ଯେ ହିନ୍ଦୁ ଆଉ ପାକିସ୍ତାନୀ ଏମାନେ ସମ୍ପୂର୍ଣ୍ଣ ରୂପେ ଅଲଗା, ସାଂସ୍କୃତିକ ଭାବରେ ଚାଲିଚଳଣି ଏମାନଙ୍କର ସବୁକିଛି ଅଲଗା। ଅର୍ଥାତ୍ ସେ ଯେଉଁଭଳିଆ ଉତ୍ତେଜନାମୂଳକ ପୂର୍ବରୁ ମଧ୍ୟ ତାଙ୍କର ବୟାନ ରହିଛି, ସେ ବୟାନ ଦେବାରେ ଭାରତ ବିରୋଧୀ ସବୁବେଳେ ଆସିମ ମୁନିର ଆଗରେ ଥାନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ କି ପାକିସ୍ତାନ ଆଉ ଭାରତ ମଧ୍ୟରେ ମୁହାଁମୁହିଁ ସ୍ଥିତି ହେଇକି ଅଛି, ସେହି ସମୟରେ 2-3 ଦିନ ହେଲାଣି ଆସିମ ମୁନିରଙ୍କର ଖୋଜ ଖବର ନାହିଁ। କିଏ କହୁଛି ଯେ ସେ ଲଣ୍ଡନ ପଳେଇଛନ୍ତି, କିଏ କହୁଛି ଯେ ସେ କାନାଡା ପଳେଇଛନ୍ତି ତାଙ୍କ ସପରିବାର ସହିତ। ତେବେ ଯେହେତୁ 3 ଦିନ ହେଲାଣି ସେ ବର୍ତ୍ତମାନ ସୋସିଆଲ ମିଡିଆରେ ନାହାନ୍ତି କିମ୍ବା ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, ତ ବର୍ତ୍ତମାନ ତାଙ୍କର ମିସିଂ ରିପୋର୍ଟକୁ ନେଇକି ବର୍ତ୍ତମାନ ଖୁବ୍ ଚର୍ଚ୍ଚା ଚାଲିଛି। କାହିଁକି ନା ଆସିମ ମୁନିର ସେଇଭଳିଆ ଲୋକ, ଅର୍ଥାତ୍ ତାଙ୍କର ପାକ୍ ସେନା ଯେହେତୁ ସର୍ବୋଚ୍ଚ ତାଙ୍କର ରହିଥାଏ ସବୁ ନିଷ୍ପତ୍ତି ନେବାରେ, ତେଣୁ ତାଙ୍କର ସବୁବେଳେ ବୟାନ ଆସିଥାଏ, ବ୍ୟାକ୍ ଟୁ ବ୍ୟାକ୍ ତାଙ୍କର ଲାଇଭ୍ ଜିନିଷ ଆସିଥାଏ ଏବଂ ତାଙ୍କର ବୟାନ ମଧ୍ୟ ଆସେ। ଯେହେତୁ 3-4 ଦିନ ହେଲାଣି ଏ ସବୁ କିଛି ବନ୍ଦ ରହିଛି, ତେଣୁ ଗୋଟେ ସ୍ପେକୁଲେସନ୍ କରାଯାଉଛି ଯେ ଆସିମ ମୁନିର ହୁଏତ ପାକିସ୍ତାନ ଛାଡ଼ିକି ସପରିବାର ସହିତ ପଳାଇ ଯାଇଛନ୍ତି। ଇଏ ଥିଲା ଗୋଟେ ଜିନିଷ। ୟା ପରେ ପରେ ବର୍ତ୍ତମାନ ଆମେ ଦେଖୁଛୁ ଆଉ ଏକ ଜିନିଷ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଘୁରି ବୁଲୁଛି ଆଉ ଭାଇରାଲ ହେବାରେ ଲାଗିଛି। ସେ ଜିନିଷ କ'ଣ ନା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ କାଳେ ଦେହ ଖରାପ ଅଛି ଆଉ ସିଏ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ସେ ଚିଠି ମଧ୍ୟ ଆସିଛି, ଦେଖନ୍ତୁ ସେ ଚିଠି ଯାହା ଉପରେ ଆମେ ଭାଇରାଲ ବୋଲି ମେନସନ୍ କରିଦେଇଛୁ, କାହିଁକିନା ୟାର ସତ୍ୟତା ଯାଞ୍ଚ ହେଇନାହିଁ, ଆମକୁ ୟାର ସତ୍ୟତା ବିଷୟରେ ଜଣା ନାହିଁ ଏ ଚିଠିଟା ସତରେ ଅଛି କିମ୍ବା ଫେକ୍। ଯାହା ବର୍ତ୍ତମାନ ଭାଇରାଲ ହେଉଛି, ଚର୍ଚ୍ଚା ଚାଲିଛି, ତାକୁ ହିଁ ନେଇକି ଆମେ ଖବର ଉପସ୍ଥାପନ କରୁଛୁ ଯେ କିଭଳି ଭାବରେ ଏ ଚିଠିଟି ଭାଇରାଲ ହେଉଛି। ଯେଉଁ ଚିଠିରେ ଲେଖାଯାଇଛି ଯେ କନଫିଡେନ୍ସିଆଲ ଲେଖାଯାଇଛି, ପ୍ରଥମେ ସବଜେକ୍ଟଟା କନଫିଡେନ୍ସିଆଲ ଅଛି, ଅର୍ଥାତ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଗୁପ୍ତ। ତାପରେ ଲେଖାଯାଇଛି ଯେ hospitalisation of the honourable prime minister at CMH Rawalpindi, ଅର୍ଥାତ୍ ରାୱଲପିଣ୍ଡିର ଗୋଟେ ହସ୍ପିଟାଲରେ ପ୍ରଧାନମନ୍ତ୍ରୀ ପାକିସ୍ତାନର ଶେହବାଜ ଶରୀଫକୁ ଆଡମିଟ୍ କରାଯାଇଛି, ସେ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି। ଏବଂ ତା ତଳେ ମଧ୍ୟ ଚିଠିର ତଳେ ମଧ୍ୟ ଡିଟେଲ୍ସ ଲେଖାଯାଇଛି ଯେ କିଭଳି ଭାବରେ ଏପ୍ରିଲ 27 ତାରିଖରେ ତାଙ୍କୁ ହସ୍ପିଟାଲକୁ ନିଆଗଲା। ସେ ଚିଠିରେ ଏମିତି ମେନସନ୍ ଅଛି ଯେ କିଭଳି ଭାବରେ CMH hospital ତାଙ୍କୁ ଆଡମିଟ୍ କରାଯାଇଛି, ତାଙ୍କୁ ହସ୍ପିଟାଲକୁ ଏପ୍ରିଲ 27 ତାରିଖରେ ତାଙ୍କୁ ଅଣାଗଲା ଏବଂ ସିଏ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଏ କଥା ବର୍ତ୍ତମାନ ଖୁବ୍ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ତେଣୁ ଆମେ ଏଠୁ କହିପାରିବା ଯେ ଗୋଟେ ପଟେ ଆସିମ ମୁନିର, ଯିଏକି ପାକିସ୍ତାନର ସେନା ମୁଖ୍ୟ, ଏପରିକି ପ୍ରଧାନମନ୍ତ୍ରୀଙ୍କ ଠାରୁ ତାଙ୍କ ପାଖରେ ଅଧିକ କ୍ଷମତା କହିବାକୁ ଗଲେ, ତେଣୁ ସିଏ ବର୍ତ୍ତମାନ ଏଇ ସମୟରେ ନାହାନ୍ତି। ବିଲାୱଲ ଭୁଟ୍ଟୋ ଯିଏକି 2-3 ଦିନ ପୂର୍ବରୁ ପାକିସ୍ତାନ ବିରୋଧରେ, ଭାରତ ବିରୋଧରେ ଗୋଟେ ବଡ଼ ବୟାନ ଦେଉଥିଲେ ଏବଂ କହୁଥିଲେ ସିନ୍ଧୁ ନଦୀରେ ଜଳ ବହିବ ନହେଲେ ଭାରତୀୟଙ୍କ ରକ୍ତ, ଏଭଳି ବୟାନ ଦେଉଥିବା ନେତା ବର୍ତ୍ତମାନ ସିଏ ମଧ୍ୟ ତାଙ୍କ ସପରିବାର ପାକିସ୍ତାନ ଛାଡ଼ି ପଳାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଯେଉଁମାନେ ଇମ୍ପୋର୍ଟାଣ୍ଟ ଆଉ ଟଲ୍ ଫିଗର, ସେମାନେ ବର୍ତ୍ତମାନ ଧୀରେ ଧୀରେ ପାକିସ୍ତାନରୁ ପାକିସ୍ତାନ ଛାଡ଼ିକି ଯିବା କଥା ସାମ୍ନାକୁ ଆସୁଛି। ଆଉ ଅପରପକ୍ଷରେ ଇଏ ଯେଉଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଦୁଇଟା ଜିନିଷ, ତ ଆମେ କହିପାରିବା ଯେ ହୁଏତ ଭାରତ ବର୍ତ୍ତମାନ ଯେଉଁ ଚୁପଚାପ ଯେଉଁ ରଣନୀତି ପ୍ରସ୍ତୁତ କରୁଛି, ତାକୁ ନିଶ୍ଚିତ ଭାବରେ ପାକିସ୍ତାନ ମଧ୍ୟ ଜାଣିବାକୁ ଚେଷ୍ଟା କରୁଥିବ ଯେ କ'ଣ ଚାଲିଛି ଆକ୍ଚୁଆଲି, ଆଉ ସିଏ କିଛି ନା କିଛି ତଥ୍ୟ ପାଉଥିବ ଯାହାକୁ ତାକୁ ଲାଗୁଥିବ ଯେ ହଁ ଭାରତ ଆକ୍ରମଣ କରିପାରେ। ଆଉ ମୁଁ ଏଠି କହିଦେବା ପାଇଁ ଚାହିଁବି, ଯଦି ଭାରତ ଯେତେବେଳେ କିଛି କରିବାକୁ ଚାହିଁବ ବା କରିବାକୁ ଯିବ, ତାହା ସର୍ବସମ୍ମୁଖକୁ ଆସିକି କୁହାଯାଏ ନାହିଁ, କାରଣ ଇଏ ଗୁଇନ୍ଦା ବା କହିପାରିବା ଯେ ସୁରକ୍ଷା ଦୃଷ୍ଟିରୁ ଦେଖିବାକୁ ଗଲେ ୟାକୁ ଖୁବ୍ କନଫିଡେନ୍ସିଆଲ ରଖିବାକୁ ପଡ଼େ ଏ ଘଟଣାକୁ। ତେଣୁ ଯାହା ମଧ୍ୟ ବୈଠକ ଚାଲିଛି, କାରଣ ନୂଆଦିଲ୍ଲୀରେ ଆମେ ଦେଖୁଛନ୍ତି ଯେ ଗୋଟେ ମୋମେଣ୍ଟମ୍ କ୍ରିଏଟ୍ ହେଇଛି। ଯେବେଠାରୁ ପହଲଗାମ ଆକ୍ରମଣ ଘଟିଲାଣି ସେବେଠାରୁ ହିଁ ଘନ ଘନ ବୈଠକ ବସୁଛି। ପ୍ରତିରକ୍ଷା ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଦୁଇ ଦୁଇ ଥର ଭେଟି ସାରିଲେଣି, ତା ଭିତରେ ତିନି ସେନାର ମୁଖ୍ୟ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟୁଛନ୍ତି, ଗୃହମନ୍ତ୍ରୀ ଆଉ ବୈଦେଶିକ ମନ୍ତ୍ରୀ ଯାଇକି ରାଷ୍ଟ୍ରପତିଙ୍କୁ ଭେଟୁଛନ୍ତି। ତ ଏଭଳି ଭାବରେ ଘନ ଘନ ବୈଠକ ଚାଲିଛି। CCS ବୈଠକ ଥରେ ହେଇସାରିଛି ଏବଂ ଆସନ୍ତାକାଲି ଆଉ ଥରେ ହେବାକୁ ଯାଉଛି।
ତ ଏସବୁକୁ ଦେଖିକି ପାକିସ୍ତାନ ଛାନିଆ ଅଛି। ଆଉ ଏଇ ଯେଉଁ କଥା ମୁଁ କହୁଥିଲି, ଏଇ ଯେଉଁ ଚିଠି କଥା କୁହନ୍ତୁ କିମ୍ବା ଆସିର ମୁନିର ପାକିସ୍ତାନ ଛାଡ଼ିକି ପଳେଇ ଯିବା କଥା କୁହନ୍ତୁ, ଏସବୁ ଜିନିଷ ବା ଏସବୁ ଘଟଣା କେବେ ବି କେହି ବି ସାମ୍ନାକୁ ଆସିକି କହିବେ ନାହିଁ। ଅର୍ଥାତ୍ ସିଏ ହସ୍ପିଟାଲାଇଜ ଯଦି ବି ହେଇଥିବେ, ତାକୁ ସେ ସର୍ବସମ୍ମୁଖରେ ଜଣାଇବେ ନାହିଁ, କାହିଁକି ନା ଯଦି ଜଣାଇବେ ତାହା ପାକିସ୍ତାନ ପାଇଁ କ୍ଷତି ହେବ। ଆସିର ମୁନିର ଯଦି ବା ସେ ପାକିସ୍ତାନ ଛାଡ଼ିକି ପଳେଇଥିବେ, ତାହା କେବେ ବି ପାକିସ୍ତାନ ପକ୍ଷରୁ ବୟାନ ଆକାରରେ ଆସିବ ନାହିଁ ଯେ ସିଏ ସତରେ ଛାଡ଼ିକି ପଳେଇଛନ୍ତି ବୋଲି। କାହିଁକିନା ଯଦି ଏମିତି କିଛି ହେବ, ତାହେଲେ ପାକିସ୍ତାନ ସେନାର ମନୋବଳ କମ୍ ହେଇଯିବ। ସେଥିପାଇଁ ସେ ଜିନିଷ ସବୁବେଳେ ସେମାନେ କନଫିଡେନ୍ସିଆଲ ରଖିବାକୁ ଚେଷ୍ଟା କରୁଥିବେ। କିନ୍ତୁ ଯଦି ଏ ଘଟଣା ଲିକ୍ ହେଇଥିବ ଆଉ ଏ ଘଟଣାର ସତ୍ୟାସତ୍ୟ ଥିବ, ତେବେ ତ ସୁନିଶ୍ଚିତ ଭାବେ ପାକିସ୍ତାନ ପାଇଁ ଇଏ ଗୋଟେ ବହୁତ ବଡ଼ ଖବର ଆଉ ଇଏ ସାଂଘାତିକ କଥା ମଧ୍ୟ। ପାକିସ୍ତାନର ସେନା ମୁଖ୍ୟ ପଳେଇ ଯାଉଛନ୍ତି, ପ୍ରଧାନମନ୍ତ୍ରୀ ହସ୍ପିଟାଲାଇଜ ହେଇଯାଉଛନ୍ତି, ତାଙ୍କ ଦେହ ଖରାପ ହେଇଯାଉଛି। ଏମିତି କ'ଣ ତାଙ୍କୁ ଚିନ୍ତା ଘାରିଛି ଯେ ସେ ଦେହ ହିଁ ତାଙ୍କର ଖରାପ ହେଇଯାଉଛି? ତେଣୁ ବର୍ତ୍ତମାନ ଏଇ ଯେଉଁ ଜିନିଷ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି ଯେ ପାକିସ୍ତାନର ଯେଉଁମାନେ ଟଲ୍ ଫିଗର ଗୁଡ଼ିକ ଅଛନ୍ତି, ସେମାନେ ଗୋଟାଏ ପରେ ଗୋଟାଏ ହାତ ଛଡ଼ା କରୁଛନ୍ତି ପାକିସ୍ତାନର। କାହିଁକି ନା ଆସିର ମୁନିର ସେଇ ଲୋକ ଯିଏକି ବର୍ତ୍ତମାନ ପାକିସ୍ତାନକୁ ଏଇଭଳିଆ ଅବସ୍ଥାରେ ଆଣିକି ପହଞ୍ଚାଇଛନ୍ତି। ଅର୍ଥାତ୍ ଭାରତ ସହିତ ଯେଉଁ ମୁହାଁମୁହିଁ ସ୍ଥିତି ଅଛି, ତା ପଛରେ ଆସିର ମୁନିର ଅଛନ୍ତି। କାହିଁକିନା ସିଏ ଆରମ୍ଭରୁ ହିଁ ଯେଉଁଭଳି ଭାବରେ ଉତ୍ତେଜନାମୂଳକ ବୟାନ ଦେଇଥିଲେ, ସେ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ଥିଲା ଭାରତରେ ଆକ୍ଟିଭ ଥିବା ଆତଙ୍କୀଙ୍କ ପାଇଁ ଯେ ଇଏ ହେଉଛି ସେହି ସମୟ ଯେ ଆକ୍ରମଣ କରିବାର। ଅର୍ଥାତ୍ ସିଏ ସବୁ କିଛି କରାଇ ଦେଇକି ଏବେ ଛୁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ତାଙ୍କର ଯେଉଁମାନେ ଦୁଇ ଦୁଇ ଜଣ ଟଫ୍ ମୁଖ୍ୟ, ସେମାନଙ୍କର ଏଇ ସ୍ଥିତି, ଯଦି ଏମାନଙ୍କର ଏଇ ସ୍ଥିତି ହେବ, ତାହେଲେ ପାକିସ୍ତାନ କାହା ଦମରେ ଲଢ଼ିବ? ଆଉ ଯଦି ଭାରତ କିଛି ଗୋଟେ ବଡ଼ ପଦକ୍ଷେପ ନିଏ, ତାକୁ ରିଟାଲିଏଟ୍ କରିବା ପାଇଁ ତାଙ୍କର ଥିବ କିଏ, ନିଷ୍ପତ୍ତି ନେବ କିଏ? ତେଣୁ ବର୍ତ୍ତମାନ ଏସବୁ ଚର୍ଚ୍ଚାକୁ ନେଇକି ଥିଲା ଖବର ଯେ କିଭଳି ଭାବରେ ଦେଖୁଥିଲେ ଯେ ଇଏ ଚିଠି ଥିଲା, ୟା ପୂର୍ବରୁ ଆସିର ମୁନିଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଥିଲା। ଆଉ ଗୋଟେ ଚିଠି ମଧ୍ୟ ଭାଇରାଲ ହେଉଥିଲା ଯେ ଯେପରି ଭାବରେ ପାକିସ୍ତାନର ସେନାରୁ ଅନେକ ସାରା କର୍ମଚାରୀ ବା ସେନାର ଯେଉଁମାନେ ଅଛନ୍ତି, ସେମାନେ ରେଜିଗ୍ନେସନ ଦେଉଛନ୍ତି, ଅର୍ଥାତ୍ ମାସ୍ ରେଜିଗ୍ନେସନ ଚାଲିଛି। ସେ ନେଇକି ମଧ୍ୟ ସେ ଆସିର ମୁନିଙ୍କୁ ଗୋଟେ ଚିଠି ଲେଖାଯାଇଥିଲା, ସେ ଚିଠି ମଧ୍ୟ ଭାଇରାଲ ହେଉଥିଲା। ତେଣୁ ତାର ସତ୍ୟାସତ୍ୟ ମଧ୍ୟ କ'ଣ ରହିଛି, ତାହା ମଧ୍ୟ ଯାଞ୍ଚ କରାଯାଇ ନାହିଁ। କିନ୍ତୁ ଯଦି ଏସବୁ ଘଟଣା ସତ ହେଇଥିବ, କାରଣ ଯେମିତି ମୁଁ କହିଛି ଆରମ୍ଭରୁ ଯେ ଏ ଘଟଣା କେହି ଜଣେଇବେ ନାହିଁ। ଯଦି ବି ପାକିସ୍ତାନ ସେନାରୁ କେହି ବି ଛାଡ଼ିକି ଯାଉଥିବେ, ପାକିସ୍ତାନ କଦାପି ଚାହିଁବ ନାହିଁ ଯେ ଏକଥା ସାମ୍ନାକୁ ଆସୁ ବା ବାହାରକୁ ଯାଉ। ତେଣୁ ଯଦି ଏ କଥା ଗୁଡ଼ିକ ଲିକ୍ ହେଇଛି କିମ୍ବା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଆଉ ଏହାର ସତ୍ୟାସତ୍ୟ ଅଛି, ତାହେଲେ ସୁନିଶ୍ଚିତ ଭାବେ ଇଏ ତ ସାଂଘାତିକ, ଆଉ ଭାରତ ପାଇଁ ଇଏ ତ ମୌକାରେ ଚୌକା ମାରିଲା ଭଳିଆ ହେବ।
ଏ ଚିଠି ଆସୁଛି କି ପାକିସ୍ତାନର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅସୁସ୍ଥ ଅଛନ୍ତି ଏବଂ ସେନା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ଚାଲିଛି। ରାୱଲପିଣ୍ଡି ସେନା ହସ୍ପିଟାଲରେ ଭର୍ତ୍ତି କରାଯାଉଥିବା ନେଇ ଏକ ଚିଠି ମଧ୍ୟ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଏ ଚିଠିକୁ ନେଇକି ଏବେ ଆଲୋଚନା କରାଯାଉଛି କି ବର୍ତ୍ତମାନ ସମୟରେ ପାକିସ୍ତାନର ଯେଉଁ ନେତୃତ୍ୱ ରହିବା କଥା, ଯେଉଁ ନେତୃତ୍ୱ ପାକିସ୍ତାନର ସାଧାରଣ ଲୋକଙ୍କର ଭରସା ବିଶ୍ୱାସ ଜିତିବା କଥା, ସେ ନେତୃତ୍ୱ ସଙ୍କଟ କେମିତି ଦେଖାଦେଇଛି ବା ସେ ନେତୃତ୍ୱର କେମିତି ଯେଉଁ ସମୟରେ ସେମାନେ ସମସ୍ତଙ୍କ ସହିତ ଛିଡ଼ା ହୋଇ ଲଢ଼େଇ କରିବା କଥା ବା ମୁକାବିଲା କରିବା କଥା, ତାହା ଦେଖିବାକୁ ମିଳୁନାହିଁ। ବିକ୍ରମ, ଏ ସୂଚନା ଆସୁଛି କି ଶେହବାଜ ଶରୀଫ ପାକିସ୍ତାନର ପ୍ରଧାନମନ୍ତ୍ରୀ ଅସୁସ୍ଥ ଅଛନ୍ତି, ହସ୍ପିଟାଲାଇଜ ହେଇଛନ୍ତି, ଏଇଥିପାଇଁ ଏ ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଯେଉଁ କଥା କହୁଥିଲି କି ବିକ୍ରମ, ଆପଣ ବୋଧହୁଏ ସେଇ ଦିଗରେ ବୋଧହୁଏ ଭାବୁଥିବେ କି ବର୍ତ୍ତମାନ ପରିସ୍ଥିତିରେ ଗୋଟେ ପଟେ ଭାରତୀୟ ସେନା, ଭାରତୀୟ ସରକାରୀ ସ୍ତରରେ ସବୁକିଛି ହଲଚଲ ଚାଲିଛି ଏବଂ ବଡ଼ ଆକ୍ଟିଭିଟି ଚାଲିଛି କି କିଭଳି ଆମେ ଏହାର କଡ଼ା ଜବାବ ଦେବୁ, ସେପଟେ ପାକିସ୍ତାନ ତରଫରୁ କେବଳ ଗୋଟିଏ ଗୋଟିଏ ବୟାନ ଆସୁଛି କି ଆମ ପାଖରେ ବି ପରମାଣୁ ଅସ୍ତ୍ର ଅଛି।